ଖୋର୍ଦ୍ଧା ଜିଲ୍ଲା ପାଲଟିଛି ବ୍ରାଉନସୁଗାର ବେପାରର ପେଣ୍ଠସ୍ଥଳୀ। ଜିଲ୍ଲାରୁ ବ୍ରାଉନସୁଗାର ବେପାରକୁ ସମୂଳ ନିପାତ ପାଇଁ ଖୋର୍ଦ୍ଧା ପୋଲିସ ଯେତେ ଅଭିନବ ପନ୍ଥା ଆପଣାଇଲେ ମଧ୍ୟ ବ୍ରାଉନସୁଗାର ବେପାରର ରୋକ ଲାଗିବା ପରିବର୍ତ୍ତେ ପ୍ରତ୍ୟେକ ଦିନ ଏହି ବେପାରକୁ ନେଇ ଆସୁଛି କିଛି ନା କିଛି ଖବର। ସେମିତି ଏକ ଖବର ପୁଣି ଆଜି ଖୋର୍ଦ୍ଧା ବୋଲଗଡ଼ ଥାନା ଅଞ୍ଚଳରୁ ଆସିଛି। ମାଣିକଗୋଡ଼ ଦଳେଇ ସାହି ଗାଁରୁ ଏହି ବ୍ରାଉନସୁଗାର ବେପାରରେ ଲିପ୍ତ 7 ଜଣଙ୍କୁ ଗିରଫ କରିବା ସହିତ ପ୍ରାୟ 31 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ ଏବଂ ତା ସହିତ 4 ଲକ୍ଷ ଟଙ୍କା ଓ ତିନିଗୋଟି ବାଇକ୍ ସହିତ ଦୁଇଟି କାର ଓ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ତେବେ ଜିଲ୍ଲାରୁ ବ୍ରାଉନସୁଗାର ବେପାରକୁ ସମୂଳ ନିପାତ ପାଇଁ ଖୋର୍ଦ୍ଧା ପୋଲିସ ତାର ଏହି ପ୍ରୟାସ ନିରନ୍ତର ଜାରି ରଖିବ ବୋଲି ଖୋର୍ଦ୍ଧା ଏସପି ବିବେକାନନ୍ଦ ଶର୍ମା ଗଣମାଧ୍ୟମକୁ କହିଛନ୍ତି।
ଆମର ଆଇଆଇସି ବୋଲଗଡ଼ର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆମର ଭିଲେଜ ଦଳେଇ ସାହି ମାନିକଗୋଡ଼ା ଗ୍ରାମରେ ଆମର ବୋଲଗଡ଼ ଥାନା ଅନ୍ତର୍ଗତ ଆମ ଟୋଟାଲ 314 ଗ୍ରାମ ବ୍ରାଉନ୍ ସୁଗର ଧରିବା ପାଇଁ ଆମେ ସକ୍ଷମ ହେଇଛୁ, ଯାହାର ମୂଲ୍ୟ ହେଉଛି 31 ଲାକ୍ସ ଟଙ୍କା। ତାପରେ cash total ₹4 lakh seize ହେଇଛି। ଟୋଟାଲ ଆମର ପାଞ୍ଚଟା ଗାଡ଼ି ସିଜ୍ ହେଇଛି, ଯେ ଭିତରେ କି ଦୁଇଟା କାର୍ ଅଛି ଆଉ ତିନିଟା ମୋଟରସାଇକେଲ ଅଛି। ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଟୋଟାଲ ସାତଟା ଆକ୍ୟୁଜ୍ଡ ମାନେ ଏ ଭିତରେ ଆରେଷ୍ଟ ହେଇଛନ୍ତି, ଯେ ଭିତରେ କି ଚାରିଟା ଲୋକ ଆମର ଖୋର୍ଦ୍ଧା ଜିଲ୍ଲାର, ଦୁଇଟା ଲୋକ ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ଲୋକ ଖୋର୍ଦ୍ଧା ଜିଲ୍ଲାର। ଟୋଟାଲ ଛଅ ଜଣ, ସାତ ଜଣ ଅଛନ୍ତି। ସେ ଭିତରୁ ପାଞ୍ଚ ଜଣ ଖୋର୍ଦ୍ଧା ଜିଲ୍ଲାର, ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଟୋଟାଲ ଯେଉଁ ଜିନିଷ ଆମର ସିଜ୍ ହେଇଛି ସେଟା ହେଉଛି ₹44 lakhs 60,000। ଆମର ନିରନ୍ତର ପ୍ରୟାସ ଏ ଜିଲ୍ଲାର ଚାଲୁ ରହିବ। ବିଭିନ୍ନ ଥାନା ଗୁଡ଼ାରେ ଆମେ ଏ ପ୍ରକାରର ଚଢ଼ାଉ ରଖିବୁ, ଯେମିତିକି ବ୍ରାଉନ୍ ସୁଗରର ସମସ୍ୟାକୁ କେମିତି ଖୋର୍ଦ୍ଧା ଜିଲ୍ଲାରୁ ଆମେ ବାହାର କରିପାରିବୁ। ଏମାନେ ବେସିକାଲି ଖୋର୍ଦ୍ଧାରେ ସେ ବିକିବା ପାଇଁ ଆସିଥିଲେ। ସେ ଯେଉଁ ପାଇଁ ଇଏ ଲୋକମାନଙ୍କ ପାଖକୁ ଆସିଥିଲେ ଆଉ ଜଣେ ଲୋକ କିଣିବା ପାଇଁ ଆସିଥିଲା।
ଗଞ୍ଜାମର ଲୋକମାନେ
ଖୋର୍ଦ୍ଧା ଜିଲ୍ଲାର ଯେଉଁ ଜଣେ ଲୋକ ଅଛି, ସେ ଏମାନଙ୍କ ପାଖରେ କିଣିବା ପାଇଁ ଆସିଥିଲା। ଆଉ ଯେଉଁ ଚାରି ଜଣ ଅଛନ୍ତି ଇଏ ଖୋର୍ଦ୍ଧା ଜିଲ୍ଲାର, ସେମାନେ ସେଇଠି ସେଲ୍ କରୁଥିଲେ।
ଏର ମୁଖ୍ୟ ଅଭିଯୁକ୍ତ?
ଏଇ ଯେଉଁ ବୋଲଗଡ଼ ଥାନା ଅନ୍ତର୍ଗତ ଯେଉଁ ଲୋକମାନେ ଅଛନ୍ତି, ଆମର ବବୁଲ କହିକି ଜଣେ, ସେ ହେଉଛି ମୁଖ୍ୟ ଅଭିଯୁକ୍ତ।
ସେମାନଙ୍କ
ଇନଭେଷ୍ଟିଗେସନରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଦିଗରେ ବି ଆମେ କାମ କରିବୁ ଆଉ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ବି ଆମେ ବାହାର କରିବୁ। ଆଉ ଏମାନଙ୍କର ପୂର୍ବରୁ ଯଦି କିଛି କେସ୍ ପତ୍ର ରହିଛି, ସେ ଫରୱାର୍ଡ଼ିଂ ନୋଟ୍ରେ ଆମର ତାକୁ ଉଲ୍ଲେଖ କରାଯିବ। ଆଉ ତାଙ୍କର ଯଦି ପୂର୍ବରୁ ସେମାନେ ଜେଲକୁ ଯାଇଛନ୍ତି ଆଉ ଜେଲରୁ ବେଲ୍ ପାଇଛନ୍ତି, ତାଙ୍କର ବେଲ୍କୁ ବି ଆମେ କେମିତି କ୍ୟାନସେଲ୍ କରିବା ପାଇଁ ଆମେ କୋର୍ଟକୁ ଲେଖିବୁ ଆଉ ତାଙ୍କର ପ୍ରପର୍ଟିକୁ ବି କେମିତି ସିଜ୍ କରିବୁ, ସେ ଦିଗରେ ବି ଆମର ଚେଷ୍ଟା ରହିଛି। ଦୁଇଟା କାର୍ ଯେଉଁ ଜବତ ହେଇଛି, ସେ କାର୍ରେ ସେମାନେ ବ୍ରାଉନ୍ ସୁଗର ବିକିବା ପାଇଁ ଏମାନଙ୍କ ପାଖରେ ଆସିଥିଲେ। ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ଟାଇମ୍ରେ ସେ କାର୍ରେ ଏମାନେ ଆସିଥିଲେ। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।